Hey guys, Jay Jagannath. Welcome back to my channel. ତ ଆଜିର ବ୍ଲଗ୍ ତ ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିଲେଣି। ତ ଇନଷ୍ଟା 360ର ରିଭ୍ୟୁ ଆଣ୍ଡ ଅନବକ୍ସିଂ ଭିଡ଼ିଓ ମୁଁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖନ୍ତୁ। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଫାଷ୍ଟ। ଗାଇଜ୍, ମୋ ଚ୍ୟାନେଲରେ ୱାନ୍ ୱିକ୍ ହେବ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୋର ଟିକେ କାମ ଥିଲା ଆଉ ମୁଁ ଇନଷ୍ଟା 360 ପାଇଁ ୱେଟ୍ କରିଥିଲି। ଫାଇନାଲି ମୋର ଇନଷ୍ଟା 360 ଆସିଯାଇଛି। ତ ଚାଲନ୍ତୁ ଦେଖିବା ଇନଷ୍ଟା 360ର ଅନବକ୍ସିଂ ଭିଡ଼ିଓ। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ଇନଷ୍ଟା 360ର ଫୁଲ୍ ରିଭ୍ୟୁ ଆଉ କେମିତି ପ୍ରପର୍ ୟୁଜ୍ କରାଯିବ ଇନଷ୍ଟା 360। ତ ଭିଡ଼ିଓକୁ ଦେଖନ୍ତୁ ଲାଷ୍ଟ ତକ୍। ଚାଲନ୍ତୁ ଦେଖିବା ଭିତରେ। ଏଇଟା ମୁଁ ଗୋଟେ ଏକ୍ସଟର୍ନାଲ୍ ହାର୍ଡ଼ ଡିସ୍କ ମଗେଇଥିଲି 1.5 ଟିବିର ସିଆଗେଟ୍ର। ଏଇଟା ହାର୍ଡ଼ ଡିସ୍କଟା ଆଉ ଏଇଟା ଗୋଟେ USB port ଦେଇଛି, USB cable. Insta 360ର ଅନବକ୍ସିଂ। ଶଳା, କେତେ କ'ଣ ଗୁଡ଼େଇଛି ବେ। ଦେଖନ୍ତୁ ଗାଇଜ୍, ଏଇଟା ହେଉଛି ଇନଷ୍ଟା 360 1X। ଏଇଟା ମୋତେ ପଡ଼ିଥିଲା 37,000, କିନ୍ତୁ ଏବେ ତା'ର ପ୍ରାଇସ୍ ଅଧିକ ଅଛି, 43 ଅଛି। ତ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ଆପଣମାନେ ୱେଟ୍ କରନ୍ତୁ, ଅଫର୍ରେ ହିଁ କିଣିବେ, ବେଟର୍ ରହିବ। ଦେଖନ୍ତୁ ଗାଇଜ୍, ଏଇଟା ଇନଷ୍ଟା 360 1X। ଆଉ ଏଇଟା ଆପଣମାନେ ବହୁତ କେୟାରରେ ରଖିବାକୁ ପଡ଼ିବ, କାହିଁକିନା କ୍ୟାମେରା ଲେନ୍ସ ସ୍କ୍ରାଚ୍ ହେଇଗଲା ମାନେ ଆପଣଙ୍କୁ ବହୁତ ପଇସା ପଡ଼ିପାରେ। ତ ଆପଣମାନେ ଏଟାକୁ କେବେ ଡାଇରେକ୍ଟ ଏମିତି ତଳେ ରଖିବେନି। କେଉଁଠି ଆପଣ ଯଦି ବାହାରେ ସୁଟ୍ କରୁଛନ୍ତି, ଡାଇରେକ୍ଟ କେବେ ଏମିତି ରଖିବେନି। ୟା ପାଇଁ ଏକ୍ସଟ୍ରା କେସ୍ ମିଳୁଛି, ସେଇଟା 5000 ପାଖାପାଖି ପଡ଼ିଯାଉଛି। ତ ସେଇଟା କିଣିକି ୟୁଜ୍ କରିବେ, ବେଟର୍ ରହିବ। ନହେଲେ ଆର ଗୋଟେ ପାଉଚ୍ ଦେଇଛି, ଆପଣ ସେଇଥିରେ ଡାଇରେକ୍ଟ ରଖିବେ। ଦେଖାଉଛି ସେ ପାଉଚ୍ଟା। ଏଇ ପାଉଚ୍ରେ ଆପଣମାନେ ଡାଇରେକ୍ଟ ରଖିବେ, ୟୁଜ୍ ସରିଲା ପରେ ଡାଇରେକ୍ଟ ରଖିବେ। ଏଇଟା ତାର କିଛି ଷ୍ଟିକର୍ ଦେଇଛି। ଏଇଟା ଦେଇଛି କେମିତି ବୁଲେଟ୍ ଟାଇମ୍ ସଟ୍ ନିଆହେବ, ତାର ଟିପ୍ସ ଦେଇଛି, କ୍ୱିକ୍ ଷ୍ଟାର୍ଟ ଗାଇଡ଼ ଆଉ connect to computer, USB cable ଦେଇଥିବ, USB cable. ଏଇଟା ସେ ଚେନ୍ଟା ଦେଇଛି ଯେଉଁ ବୁଲେଟ୍ ଟାଇମ୍ ସଟ୍ ପାଇଁ। ବ୍ୟାଟେରୀ, ଗୋଟେ 32 ଜିବିର ମେମୋରି କାର୍ଡ଼ ଦେଇଛି। ଏଇଟା ବୁଲେଟ୍ ଟାଇମ୍ ବଣ୍ଡଲ। ଏଥିରେ ଗୋଟେ ସେଲ୍ଫି ଷ୍ଟିକ୍ ଥିବ, ଇନଭିଜିବଲ୍ ସେଲ୍ଫି ଷ୍ଟିକ୍, ଆଉ ଗୋଟେ ଟ୍ରାଇପଡ଼୍ ଥିବ। ଏଇଟା ଟ୍ରାଇପଡ଼ଟା ତାର। ଏଇଟା ହେଉଛି ସେ ଇନଭିଜିବଲ୍ ସେଲ୍ଫି ଷ୍ଟିକ୍। ଇନଷ୍ଟା 360 ୟୁଜ୍ କରିବାକୁ ହେଲେ ଆପଣମାନଙ୍କୁ ତଳ ବଟନ୍ଟାକୁ ପ୍ରେସ୍ କରିବାକୁ ପଡ଼ିବ। ଆ ଦେହରେ 5K video shoot ହେଇପାରିବ, 18 ମେଗାପିକ୍ସେଲ୍ ଫଟୋ ଉଠିପାରିବ। ତ ମୁଁ ଆପଣଙ୍କୁ ତା'ର ଫିଚର୍ସ ଦେଖାଉଛି। ବୁଲେଟ୍ ଟାଇମ୍ ସଟ୍ ନେଇପାରିବେ, ଏ ଡାଇରେକ୍ଟ ଫଟୋ ବି ଉଠାଇ ପାରିବେ। ସେଟିଂ ଅଛି, ଷ୍ଟାଣ୍ଡାର୍ଡ଼, ଟାଇମର୍ ଦେଇକି ବି ଆପଣ ସୁଟ୍ କରିପାରିବେ, ଡାଇରେକ୍ଟ ର ଫାଇଲ୍ ବି ସୁଟ୍ କରିପାରିବେ। ତ ଆ ଦେହରେ ISO ଏବେ ଅଟୋ ଅଛି, ଆପଣଙ୍କ ହିସାବରେ ଆପଣ ସେଟ୍ ବି କରିପାରିବେ। ଏଇଟା ହେଉଛି କ୍ୟାମେରା ମୋଡ଼୍, ଆପଣ ଡାଇରେକ୍ଟ ଫଟୋ ବି ଉଠାଇ ପାରିବେ। ଏବେ ସୁଟିଂ ଦେଖାଉଛି, ଏବେ ଭିଡ଼ିଓ ବି ଆ ଦେହରେ ଡାଇରେକ୍ଟ ସୁଟ୍ ହେଇପାରିବ। ଆପଣମାନେ ଇନଷ୍ଟା 360କୁ ଯଦି ୟୁଜ୍ କରୁଛନ୍ତି, ଆପଣ ଡାଇରେକ୍ଟଲି ଇନଷ୍ଟା 360କୁ ୟୁଜ୍ କରିପାରିବେ, କିନ୍ତୁ ଆପଣମାନେ ଫୁଟେଜ୍ ଦେଖିପାରିବେନି। ଆପଣମାନେ ଯଦି ଫୁଟେଜ୍ ଦେଖିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ମୋବାଇଲରେ ନହେଲେ iOS ଡିଭାଇସ୍ରେ ଆପଣମାନଙ୍କୁ କନେକ୍ଟ କରିବାକୁ ପଡ଼ିବ। ଆଣ୍ଡ୍ରଏଡ଼୍ ୟା ଫିର୍ iOS ଡିଭାଇସ୍ରେ ଆପଣମାନଙ୍କୁ କନେକ୍ଟ କରିବାକୁ ପଡ଼ିବ। ତ ମୁଁ ଏବେ କନେକ୍ଟ କରିକି ଦେଖାଉଛି ମୋ ସ୍ମାର୍ଟଫୋନ୍ରେ। ଫାଷ୍ଟ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ, ଏଠି ସର୍ଚ୍ଚ ମାରିବେ ଇନଷ୍ଟା 360। ତ ଇନଷ୍ଟା 360କୁ ଓପନ୍ କରିବା। ଆଲାଉ କରିବେ ସବୁ। ମିଡ଼ିଲ୍ ବଟନ୍ଟାକୁ ପ୍ରେସ୍ କରିବେ, କ୍ୟାମେରା ବଟନ୍ଟାକୁ। ଏଠି ବି ଆଲାଉ କରିବେ, ଆଲାଉ କରିବେ। ଇନଷ୍ଟା 360ରେ ୱାଇଫାଇ ଅଛି, ଏଇଟା ଡାଇରେକ୍ଟ ମୋବାଇଲ ସହିତ ୱାଇଫାଇରେ କନେକ୍ଟ ହେବ। ତ ଗୋ ଟୁ ୱାଇଫାଇ ସେଟିଂ। ସେଟିଂକୁ ଯିବେ, ସେଟିଂରେ ଯାଇକି ୱାଇଫାଇ ସେଟିଂକୁ ଯିବେ। ତାପରେ ଏଇଠି ୱାଇଫାଇ ପାସୱାର୍ଡ଼ ଆପଣମାନଙ୍କୁ ଶୋ କରିବ। ପ୍ରେସ୍ କଲେ ଏଇଠି ମୁଁ ଦେଖାଉଛି 1x WiFi password show କରୁଛି। ତ ଏଇ ପାସୱାର୍ଡ଼କୁ ଏଥିରେ ଟାଇପ୍ କରିବେ 39767670, ଜଏନ୍ କରିବେ। ଏବେ ମୋର ଇନଷ୍ଟା 360 ସହିତ କନେକ୍ଟ ହେଇଯାଇଛି। ତ ଏଥିରେ ଡାଇରେକ୍ଟ ଆସିଯିବ, ଆପଣମାନେ ଏମିତି ସାଇଡ଼୍ କରିକି ନିଜେ ନିଜେ ଦେଖିପାରିବେ ସବୁ, ପୁରା 360 ଡିଗ୍ରୀ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏବେ ଆଉଟଡୋର୍ ଦେଖାଉଛି। ମୁଁ ଆଉଟଡୋର୍ରେ ସୁଟ୍ କରିଥିଲି କିଛିଟା ସର୍ଟ, ତ ଚାଲନ୍ତୁ ଦେଖିବା।
360, ଏଇଟା ହେଉଛି ଇନଭିଜିବଲ୍ ସେଲ୍ଫି ଷ୍ଟିକ୍। ଇନଷ୍ଟା 360 ତଳେ ଦେଇଛି, ହୋଲ୍ ଦେଇଛି, ଆଉ ଏଇଠି ଟ୍ରାଇପଡ଼ଟା ଲାଗିବ। ତ ଗାଇସ୍, ଏବେ ଚାଲନ୍ତୁ ଦେଖିବା ଇନଷ୍ଟା 360ର ଡିଫରେଣ୍ଟ ଷ୍ଟାଇଲ୍ର କେମିତି ୟୁଜ୍ କରାଯାଉଛି। ତ ଚାଲନ୍ତୁ ଦେଖିବା।
ଗାଇଜ୍, ଆପଣମାନେ ତ ଏବେ ଦେଖିଲେ ଇନଷ୍ଟା 360ର ମୁଁ କେମିତି ତାକୁ ୟୁଜ୍ କଲି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଭିଡ଼ିଓକୁ ସବସ୍କ୍ରାଇବ୍ ବି କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ତ ଗାଇଜ୍, ମୋର ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଇନଷ୍ଟା 360 କେମିତି ଭିଡ଼ିଓ ଏଡ଼ିଟ୍ କରାଯାଏ ତା'ର। ତ ଆପଣମାନଙ୍କୁ ମୁଁ ପ୍ରପର୍ ଟ୍ୟୁଟୋରିଆଲ୍ ମୁଁ ଆପଣମାନଙ୍କୁ ଦେଖେଇବି ମୋ ଭିଡ଼ିଓରେ। ତ ଟିଲ୍ ଦେନ୍, ଗୁଡ଼୍ ବାଏ।